ମତେ ଜଳେଇକି ତମେ ଦି ଜଣ କେବେ ବି ସ୍ପେଶାଲ ନାଇଟ୍ ସେଲିବ୍ରେଟ୍ କରିପାରିବନି।
ଆଦି, ଆଦି, ନିଆଁ!
ଆରେ, କ'ଣ ହେଲା? ଆରେ ମା, କ'ଣ ହେଲା?
ଏ ଆଦି ବାବା, ଇଏ ନିଆଁ କେମିତି ଲାଗିଲା?
କେଜାଣି କେମିତି ଭୁଲରେ।
କ'ଣ କହିଲ, ଭୁଲରେ? ଆଗରୁ ତ ଏଇ ରୁମ୍ରେ କିଛି ବି ସେମିତି ଜିନିଷ ନଥିଲା ଯୋଉଥିପାଇଁ ନିଆଁ ଲାଗିବ। ଏଇଟା କିଏ ଗୋଟେ ଜାଣିଶୁଣି କରିଛି।
ଯଦି ମୁଁ ନତାଶା ନା କୁହେ, ତାହେଲେ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ଆଦି, ତମେ କ'ଣ କହୁଛ? ଏଇ ରୁମ୍ରେ କ୍ୟାଣ୍ଡେଲ୍ ବି ଅଛି ନା, ମେ ବି କ୍ୟାଣ୍ଡେଲ୍ ନିଆଁ ଲାଗି ଯାଇଥିବ।
ମୁଁ ବୁଝିପାରୁନି, ତମ ଦି ଜଣଙ୍କ ସହିତ ବାରମ୍ବାର ଏମିତି କାହିଁକି ହଉଛି?
ଓହୋ ଲାଲି, ଛାଡ଼ ସେ କଥା, ଯାହା ହବାର ତ ଥିଲା ହେଇଗଲା। ଏ ବାବା, ତମେ ଗୋଟେ କାମ କର, ଦି ଜଣ ଯାଇକି ଗେଷ୍ଟ ରୁମ୍ରେ ଶୋଇପଡ଼। ଆଉ ସକାଳୁ ସକାଳୁ ଉଠିବ, ଆମେ ଯିବା ରଥ ଟାଣିବାକୁ। ହେଲା, ଯାହା ହବାର ଥିଲା ହେଇଗଲା, ଆଉ ସେ କଥା ଭାବିକି କିଛି ଟେନସନ୍ ନିଅ ନାହିଁ, ଚାଲ।
ଛତୁଆ, ତମେ ଗୋଟେ କାମ କର, ପଣ୍ଡିତଙ୍କୁ କୁହ ଏ ଦି ଜଣଙ୍କର କାଲି ମୁଁ ଘରେ ପୂଜା କରିବା ପାଇଁ ଚାହୁଁଛି। ଯୋଉଠି ଯୋଉଠି ତୁ ପହଞ୍ଚୁଛୁ, ସେଠି ଏମିତି ସବୁ ଅଘଟଣ ହଉଛି।
ସେ ମୁକ୍ତି ଭୁଲ, ଆଉ ଆଜି ତା ସହିତ ଯାହା ବି କିଛି ହଉଛି ନା, ସବୁ କିଛି ଠିକ ହଉଛି। ଯଦି ସେ ମୋ ପିଠିରେ ଛୁରା ମାରି ନଥାନ୍ତା, ତାହେଲେ ଆଜି ଏଇ ସବୁ କିଛି କେବେ ବି ହେଇନଥାନ୍ତା, ଆଉ ନା ହିଁ ଏଠି ବିପଦରେ ପଡ଼ିଥାନ୍ତା। ସେ ତ କେବଳ ସମସ୍ତଙ୍କ ସର୍ବନାଶ କରି ଜାଣିଛି।
ଲାଲି, ତମେ ରେଡ଼ି ତ? ମୁଁ ରେଡ଼ି ହେଇଗଲି, ମୁଁ ଆଗେ ଯାଉଛି, ବୁଝିଲ କି? ପଣ୍ଡିତ ଆସିଲେଣି କି ନାହିଁ ମୁଁ ଟିକେ ଦେଖୁଛି। ଲାଲି।
ଏ ତମେ କାହା କଥା ଏମିତି ଭାବିକି ପୁରା ପଶି ଯାଇଛ ଭିତରେ? ଆରେ ତମର ତ ଗୋଟିଏ ବୋଲି ସ୍ୱାମୀ, ଗୋଟିଏ ବୋଲି ଗେରସ୍ତ, ସିଏ ତମ ପାଖରେ ଥାଉ ଥାଉ ତମେ ଅଲଗା କୁଆଡ଼େ ଯାଇକି ଭାବି ଯାଉଛ ବା?
ନାଇଁ ମୋ ଛତୁଆ, ସେମିତି କିଛି ନୁହେଁ। ମୋ ଆଦି ବାବା ସୁନ୍ଦରୀ ସହିତ ଯାହା ବି ସବୁ ଘଟି ଯାଉଛି ନା, ସେସବୁ କଥା ଭାବିକି କାହିଁକି କେଜାଣି ମୋ ମନ ଭିତରେ ଡର ଆସୁଛି। ଛତୁଆ, ଇଏ ଆକ୍ସିଡେଣ୍ଟ ନୁହେଁ, କ'ଣ ତ ତମେ କୁହ?
ବୋଲୋ।
ହଁ, କୋ ଇନସିଡେଣ୍ଟ। କୋ ଇନସିଡେଣ୍ଟ କ'ଣ ଏମିତି ବାରମ୍ବାର ହୁଏ? ସତରେ ଛତୁଆ, ଏସବୁ ସେ ଜାଣି ଶୁଣି ସବୁ କରୁଛି। ତାକୁ ଆମର ଚାନ୍ସ ଦବାଟା ହିଁ ମୂଳରୁ ଭୁଲ ଥିଲା, ବାସ୍।
ତମେ କାହା କଥା କହୁଛ? ମୁଁ କିଛି ବୁଝିପାରୁନି।
କାହା କଥା ଆଉ କହିବି? ଘରେ ତ ସେଇ ଗୋଟିଏ କେବଳ ଡାହାଣୀ ଅଛି ଆଉ, ଯିଏ ମୋ ଆଦି ବାବା ସୁନ୍ଦରୀର ସୁଖଶ୍ରୀ ଦେଖିପାରୁନି, ତାଙ୍କ ଭିତରେ ସବୁବେଳେ କଳିକଜିଆ କରୁଛି ଆଉ ସବୁବେଳେ ତାଙ୍କ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି। ସତରେ ଛତୁଆ, ତା ବିରୁଦ୍ଧରେ ଗୋଟିଏ ପ୍ରମାଣ ଦରକାର। ତାପରେ ତା ଅବସ୍ଥା ମୁଁ କ'ଣ କରିବି ତମେ ଖାଲି ଦେଖିବ।
ଓହୋ ଲାଲି, ତମେ ଭୁଲି ଯାଅନି, ସିଏ ହେଉଛି ମୁକ୍ତିର ଭଉଣୀ, ସିଷ୍ଟର। ଆଉ ମୁକ୍ତି କି କଷ୍ଟ ହବ ଯଦି ସିଏ କଷ୍ଟ ପାଇଲା? ତମେ ଛାଡ଼ ସେ କଥା, ଛାଡ଼। ଆଜି ଗୋଟେ ଭଲ ଦିନ, ଏ କଥା ପରେ ଭାବିବ। ଚାଲ, ସିଆଡ଼େ ଲୋକ ଆଇଲେଣି, ଡେରି ହବ, ଚାଲ ଶୀଘ୍ର।
ପରେ ନୁହେଁ ମୋ ଛତୁଆ, ଯାହା କରିବି ଆଜି ହିଁ କରିବି।
ଜେଜେମା ଯାହା ବି କହୁଛନ୍ତି କ'ଣ ସତ କହୁଛନ୍ତି? ଏସବୁ କିଛି ନତାଶା କରୁଛନ୍ତି?
ଦିଦି।
ତୁ କେମିତି ଅଛୁ ମାହି?
ଭଲ ଅଛି ଦିଦି, କିନ୍ତୁ ତମକୁ ନା ମୁଁ ବହୁତ ମିସ୍ କରୁଛି। ଏଠି ସମସ୍ତେ ଅଛନ୍ତି ହେଲେ ତମେ ନା। ଏମିତି ବି ବହୁତ ଦିନ ପରେ ତ ଆମେ ଏକାଠି ହେଇଥିଲେ ନା। ହେଲେ
ହେଲେ ପୁଣି କ'ଣ? ମୁଁ ବହୁତ ଜଲ୍ଦି ତୋ ପାଖକୁ ଆସୁଛି, ତୁ ଜମା ବି ବ୍ୟସ୍ତ ହନା। ହଉ ଛାଡ଼ ସେ କଥା। ଆଚ୍ଛା, ତୋ ପାଇଁ ଗୋଟେ ଗିଫ୍ଟ ପଠେଇଥିଲି, ଦେଖ।
ମୋ ପାଇଁ?
ମାହି, ତତେ ଏସବୁ ମୁଁ କାନ୍ଦିବା ପାଇଁ ପଠେଇନି, ବରଂ ସାଇତିକି ରଖିବା ପାଇଁ ପଠେଇଛି। ଆମେ ତିନି ଭଉଣୀ କେମିତି ହସ ମଜା ଖୁସିରେ ରହୁଥିଲେ ସେସବୁ ମନେ ପକାଇଦେବା ପାଇଁ ପଠେଇଛି। ମୁଁ ଜାଣିଛି ମାହି, ତୋ ପିଲାଦିନ ଆମମାନଙ୍କଠୁ ବହୁତ ଅଲଗାରେ ଯାଇଛି, ହେଲେ ଏବେ ତୋ ଦିଦି ତୋତେ ଟିକେ ବି କଷ୍ଟ ଦେବାକୁ ଚାହୁଁନି, ସେ ବାସ୍ ତୋ ଖୁସି ଦେଖିବାକୁ ଚାହୁଁଛି।
ତମେ ଅଛ ନା ମୋ ସହିତ, ତାହେଲେ ମୁଁ ଖୁସି କେମିତି ରହିବିନି? ଆଉ ଏସବୁ ଗିଫ୍ଟ, ଏସବୁ ମୋତେ ନା ବହୁତ ପସନ୍ଦ ଆସିଲା। ୟାକୁ ମୁଁ ସବୁଦିନ ସାଇତିକି ରଖିବି।
ମାହି, ତୋର ମନେ ଅଛି ନା ପିଲାବେଳେ କେମିତି ସବୁ ପର୍ବପର୍ବାଣୀରେ ଆମେ ଏକାଠି ହେଇ ସଜାସଜି ହେଉଥିଲେ? ହେଲେ ମୋତେ ବହୁତ ଅଫସୋସ ଅଛି, ଏବେ ସେଠି ଯଦି ମୁଁ ଥାଆନ୍ତି ନା, ତମ ଦୁଇ ଜଣଙ୍କୁ ବହୁତ ସଜେଇ ଦେଇଥାନ୍ତି ନିଜ ହାତରେ।
ସେ ପିଲାଦିନ ଭଳି ଆଜି ନତାଶା ମୋ ପାଖରେ ଥାନ୍ତା ଆଉ ମୋତେ ସଜେଇ ଦେଇଥାନ୍ତା ଆଉ ମୋତେ ତା ଭଉଣୀ ବୋଲି ମାନିଥାନ୍ତା କି? ଦିଦି, ଦିଦି, ମୋତେ ଲାଗୁଛି ଯେ ଆମ ପୁରୁଣା ଦିନ ସବୁ ପୁଣି ଥରେ ଫେରି ଆସିଛି। ନତାଶା ମୋତେ ଆସିଛି ରେଡି କରିବା ପାଇଁ। ଏଇ ଦେଖ।
ଆରେ, ଇଏ ତ ବହୁତ ଖୁସିର କଥା। ଡୋଡୋ ବି ବଦଳି ଯାଇଛି। ତମେ ଦି ଜଣ ମିଶିକି ରହୁଛ, ସେଟା ମୋ ପାଇଁ ବହୁତ ବଡ଼ କଥା। ବାସ୍, ମୁଁ ବହୁତ ଜଲ୍ଦି ଜଲ୍ଦି କାମ ସାରିକି ତମମାନଙ୍କ ପାଖକୁ ଯାଉଛି। ତାପରେ ଆମେ ତିନି ଭଉଣୀ ମିଶିକି ବହୁତ ମଜା କରିବା।
ହଁ ଦିଦି, ମୁଁ ରଖୁଛି। ମୋତେ ରେଡି ହେଇକି ପୁଣି ପୂଜାକୁ ଯିବାର ଅଛି। ନତାଶା, ତୁ ସେଠି କାହିଁକି ଠିଆ ହେଲୁ? ଏଇଠିକି ଆସ।
କ'ଣ କହିଲୁ ତୁ ଦିଦିକୁ? ମୁଁ ତତେ ରେଡି କରିଦେବା ପାଇଁ ଆସିଛି? ତୁ ଏକଥା ଭାବି କେମିତି ପାରିଲୁ? ମୋର ସବୁ କିଛି ବର୍ବାଦ କରିଲା ପରେ ମୁଁ ତତେ ପୁଣି ସଜେଇ ଦେବି ଆଉ ତୁ ଯାଇକି ମୋ ଏଡିଙ୍କ ସହିତ ପୂଜାରେ ବସିବୁ, ଯୋଉ ଜାଗାରେ ମୁଁ ବସିବା କଥା। ନାଇଁ ମୁକ୍ତି, ସେମିତି କିଛି ବି ହବନି, କିଛି ବି ନୁହଁ। ମୁଁ ଏଠି ତତେ ସଜେଇ ଦେବାକୁ ନାହିଁ, ବରଂ ତତେ ଅଭିଶାପ ଦେବା ପାଇଁ ଆସିଛି। ତୁ ମୋ ଲାଇଫ, ମୋ ପରିବାର, ମୋ ଭଲ ପାଇବା, ମୋ ଏଡି, ମୋ ଠାରୁ ସବୁ କିଛି ଛଡ଼େଇ ନେଇଛୁ। ମତେ କଷ୍ଟ ଦେଇକି ତୁ ଭାବିଛୁ ତୁ ଖୁସିରେ ରହିବୁ? ନାଇଁ ମୁକ୍ତି, ସେମିତି କିଛି ବି ହବନି, ହବନି ସେମିତି କିଛି। ତୁ ବି କାନ୍ଦିବୁ ଆଉ ତୁ ତଡ଼ପିବୁ ବି।
ତାହେଲେ ମତେ ନିଜ ହାତରେ ମାରି ଦଉନୁ କଣ ପାଇଁ? କାହିଁକି ଏମିତି ସବୁ କରିକି ନିଜକୁ ସମସ୍ତଙ୍କ ସାମ୍ନାରେ ବାରମ୍ବାର ତଳକୁ ପକଉଛୁ? ଦେଖ, ମୁଁ ଏବେ ତୋ ସାମ୍ନାରେ ଛିଡା ହେଇଛି, ମାରିଦେ ମତେ ଡାଇରେକ୍ଟ। ଏମିତି ନିଆଁ ଲଗେଇକି ଦୋଳିରୁ ପକେଇକି ଏତେ ସବୁ ଚେଷ୍ଟା କରିକି ବାରମ୍ବାର ଆଦିଙ୍କୁ ତୁ କଷ୍ଟ ଦେଇନି।
ଆଚ୍ଛା, ଏଡିଙ୍କ ପାଇଁ ତୋ ମନରେ ଏତେ ଚିନ୍ତା, ହେଲେ ତାଙ୍କ ସାମ୍ନାରେ ମତେ ଭିଲେନ କିଏ ବନେଇଛି ମୁକ୍ତି? ତୁ ବନେଇଛୁ। ହେଲେ ମୁଁ କେବେ ବି ଭାବିନଥିଲି ମୋ ଲାଇଫରେ ମୁଁ ତତେ କେବେ ଅଭିଶାପ ଦେବି ବୋଲି, ତୋ ସହିତ ଏମିତି ସବୁ କିଛି କରିବି ବୋଲି। ହେଲେ ମୁଁ କ'ଣ କରିବି? ମୋ ପାଖରେ କିଛି ବି ଅପସନ୍ ନାହିଁ। ତୁ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛୁ, ହେଲେ ମୁଁ ଆଜି ତତେ ଅଭିଶାପ ଦଉଛି। ତୁ ଯେମିତି ମତେ କନ୍ଦେଇଛୁ ନା, ଠିକ ସେମିତି ତୁ ବି କାନ୍ଦିବୁ।
ତୁ ମୋଠୁ ମୋର ଯାହା ସବୁ କିଛି ଛଡ଼େଇ ନେଇଛୁ,
ସେ ସବୁ କିଛି ତୋ ପାଖରେ କେବେ ବି ରହିବନି। ଆଉ ହଁ, ମୁଁ ଯେମିତି ଆଜି ଏକା ହେଇଯାଇଛି, ଠିକ ସେମିତି ତୁ ବି ଏକା ହେଇଯିବୁ। ଆଉ
କ'ଣ ହେଲା? ତୁ ଚୁପ୍ କାହିଁକି ହେଇଗଲୁ? କହ ନା, ତୋ ମନରେ ଯାହା ଘୃଣା ଅଭିଶାପ ଅଛି ସବୁ କିଛି ଦେଇଦେ। ଆଉ ଏମିତିରେ ବି ତାର ଅଭିଶାପ କାମ କରେ ଯିଏ ସଚ୍ଚୋଟରେ ଥାଏ, ଯିଏ ସତରେ ଥାଏ, ଯାହାର ହୃଦୟ ସଫା ଥାଏ। କିନ୍ତୁ ତୁ ତ ମୋର ଆଉ ସେଇ ଭଉଣୀ ହେଇକି ନାହୁଁ ନା, ଯାହା ହୃଦୟରେ କାହା ପାଇଁ ବି ଖରାପ ଚିନ୍ତାଧାରା ନଥିଲା। ଏବେ ତୋର ସବୁ ପାପର ସୀମା ପାର କରିସାରିଛୁ ନତାଶା। ଥରେ ନୁହଁ, ବାରମ୍ବାର ତୁ ନିଜ ଭଉଣୀ ପଛରେ ଛୁରୀ ମାରିଛୁ, ତାକୁ ଜୀବନରୁ ମାରିବାକୁ ଚେଷ୍ଟା କରିଛୁ।
ସବୁ ଜାଗାରେ ସମ୍ପର୍କର ସୀମାକୁ ପାର କରିଗଲୁ। ତୁ କେବେ ବି ଭାବିଲୁନି ଯେ ମୁଁ ତୋ ଭଉଣୀ ବୋଲି, ଯାହା ପାଇଁ ତୁ ଦିନେ ପ୍ରାର୍ଥନା କରୁଥିଲୁ। ଠିକ ଅଛି, ତୁ ଭଉଣୀର ସମ୍ପର୍କ ନିଭେଇ ପାରିଲୁନି, କିଛି ଅସୁବିଧା ନାହିଁ, କିନ୍ତୁ ତୋ ମନରେ କ'ଣ ଆଦିଙ୍କ ପାଇଁ ଟିକେ ବି ଦୟା ନାହିଁ? ତୁ କହି ବୁଲୁଥିଲୁ ନା ତୁ ଆଦିଙ୍କୁ ଭଲ ପାଉ ଭଲ ପାଉ, କିନ୍ତୁ ନତାଶା, ଏଇଟା ଭଲ ପାଇବା ନୁହଁ, ପାଗଳାମି କୁହାଯାଏ। ଆଉ ଏଇ ପାଗଳାମି ତମ ଦି ଜଣଙ୍କର ସର୍ବନାଶ କରିବ। ତମେ ଦି ଜଣ କେବେ ବି ଏକ ହେଇପାରିବନି, କେବେ ବି ନୁହଁ। ଏକ ହେଇସାରିଛୁ।
ଶାଲିନୀ, ଭଲ ହେଲା ତୁ ଆସିଗଲୁ। ଏତେ ସାରା କାମ ଏକୁଟିଆ କରିବାକୁ ବହୁତ କଷ୍ଟ ହେଉଥିଲା। ଆଉ ପୂଜା ପାଇଁ ଜିନିଷ ନେଇକି ବିକ୍ରାନ୍ତ ଆଉ ପିସା ବି ଆସିଯିବେ। ଆଚ୍ଛା ଶୁଣ, ତୁ ଜଲ୍ଦି ଆସ। ହଁ, ଆମେ ପୂଜା ପାଇଁ ସବୁ ପ୍ରିପାରେସନ୍ ସାରିଦେବା।
ସିରିୟସଲି ପିସି, ମୁଁ ନା ଟିକେ ବି ବିଲିଭ୍ କରିପାରୁନି ତମେ ସେ ମୁକ୍ତି ପାଇଁ ଏତେ ସବୁ କାମ କରୁଛ। ସତରେ ପିସି, ତମେ ଏତେ ବଦଳି ଯାଇଛ ଯେ ଆଦି ଆଉ ମୁକ୍ତିକୁ ଏକ କରିବା ପାଇଁ ତମେ କିଛି ବି କରିବାକୁ ରେଡି ଅଛ। ହେଲେ ପିସି, ଜାଣିଛ, ସେମାନେ ଏକ ହେଲା ପରେ ନା ତାଙ୍କର ଗୋଟେ ବେବି ଆସିବ।
ଏଥିରେ ପ୍ରୋବ୍ଲେମ୍ କ'ଣ ଶାଲିନୀ? ତାଙ୍କ ଦି ଜଣଙ୍କର ଛୁଆ ଆସିଲେ ଏ ବଂଶ ଆଗକୁ ବଢ଼ିବ ନା? ନା ତୁ ଚାହୁଁଛୁ ଏ ପରିବାର ଆଉ ଏ ବଂଶ ଏମିତି ନଷ୍ଟ ହେଇଯାଉ?
ପିସି, ମୁଁ ଏମିତି କାହିଁକି ଚାହିଁବି? ତା ଛଡ଼ା ତମେ ତ ନିଜେ ଚାହୁଁଥିଲ ଆଦି ମରିଯାଆନ୍ତୁ, ମୁକ୍ତି ମରିଯାଆନ୍ତୁ, ଆଉ ଏ ସବୁ କିଛି ତମର ହେଇଯାଉ। ଆଉ ହଠାତ୍ ତମେ ଏତେ ଚେଞ୍ଜ ହେଇଯିବା ଦେଖିକି ମତେ ନା ଜମା ବି ବିଶ୍ୱାସ ହଉନି।
ମୁଁ ବଦଳି ସାରିଛି ଶାଲିନୀ, ଆଉ ମୋ ଭୁଲର ଅନୁତାପ ବି କରୁଛି।
କାଇଁ, ମତେ ତ କିଛି ସେମିତି ଲାଗୁନି।
ତତେ କ'ଣ ଲାଗୁଛି ନ ଲାଗୁଛି ସେଥିରେ ମୋତେ କିଛି ଫରକ ପଡ଼ିବନି। ହଁ, ଫରକ ପଡ଼ିବ ଯଦି ଆଦି ଆଉ ମୁକ୍ତି ସହିତ ଯାହା ସବୁ ହେଉଛି ସେଥିରେ ତୋର ହାତ ଥାଏ। ଆଉ ଯଦି ବି ତୋର ଏସବୁରେ ହାତ ଥାଏ, ତାହେଲେ ବିକ୍ରାନ୍ତ ଅବସ୍ଥା କ'ଣ କରିବ ତୁ ନିଜେ ବି ଜାଣିନୁ।
କ'ଣ କରିବେ? ହଁ, କ'ଣ କରିବେ? ମତେ ଏ ଘରୁ ବାହାର କରିଦେବେ? ହେଲେ ସେ ମୁକ୍ତି ବି ତ ଏ ଘରୁ ବାହାରି ଯାଇଥିବ ନା। ଆଉ ତାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ହୁଏତ ତମେ ବଦଳି ଯାଇପାର ପିସି, କିନ୍ତୁ ମୁଁ ନୁହଁ। ମୁଁ ପ୍ରତିଶୋଧ ନ ନେବା ଯାଏ ଛାଡ଼ିବିନି।
ପ୍ରତିଶୋଧ କଥା ଭାବି ଭାବି ତୁ ନିଜ ପରିବାର ଆଉ ନିଜ ଭବିଷ୍ୟତକୁ ନଷ୍ଟ କରୁଛୁ। ହେଲେ ମୁଁ ଏତେ ବୋକା ନୁହେଁ ଯେ କାହା କଥାରେ ମୁଁ ମୋ ବର୍ତ୍ତମାନ ଆଉ ଭବିଷ୍ୟତକୁ ନଷ୍ଟ କରିଦେବି। ମୋତେ ଯାହା ଠିକ୍ ଲାଗୁଛି ମୁଁ ସେୟା କରୁଛି। ଭଲ ହବ ତୁ ବି ଏସବୁ କଥା ଛାଡ଼ି ବିକ୍ରାନ୍ତ ଆଉ ତୋ ଭବିଷ୍ୟତ କଥା ଚିନ୍ତା କର।
ହଁ ନତାଶା, ଏକ ହେଇସାରିଛୁ ଆମେ, ଆଉ ତୁ ଏ ଭଲ ପାଇବାକୁ ଅଲଗା କରିପାରିବୁନି। କାହିଁକି ତୁ ଏସବୁକୁ ବୁଝିପାରୁନୁ?
ତତେ ସେଦିନ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ମୋ ସିନ୍ଦୁର ଆଉ ଆଦିଙ୍କୁ ତତେ କେବେ ବି ଦେଇପାରିବିନି। ଏବେ ଆମ ସମ୍ପର୍କର ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି ଆଉ ମୁଁ ଆଦିଙ୍କର ବଂଶକୁ ଆଗକୁ ବଢ଼େଇବାକୁ ଚାହୁଁଛି। ଆଉ ସେ ସବୁ ନା ମୁଁ ମୋ ନିଜ ଇଚ୍ଛାରେ କରୁଛି। ପ୍ଲିଜ୍ ନତାଶା, ଏବେ ସେ ସବୁକୁ ନଷ୍ଟ ହେବାକୁ ଦେଇନି, କାହିଁକି ନା ଆଦି ତତେ କେବେ ବି ଚାହାନ୍ତିନି। ସବୁବେଳେ ତୁ ଗୋଟେ କଥା କହିଚାଲିଛୁ କି ମୁଁ ହିଁ ସବୁ କିଛି ତୋଠୁ ଛଡ଼େଇ ନେଇଯାଇଛି, କିନ୍ତୁ ପ୍ରକୃତ ସତ କଥା କ'ଣ ଜାଣିଛୁ? ତୁ ନିଜେ ହିଁ ସବୁ କିଛି ନଷ୍ଟ କରିଦେଇଛୁ। ମୁଁ ତୋଠୁ କିଛି ବି ଛଡ଼େଇ ନେଇନି ନତାଶା, କି ତୁ ମୋ ପାଇଁ କିଛି ବି ହରେଇନୁ, ବରଂ ତୋ ନିଜ ଭୁଲ ପାଇଁ ତୁ ସବୁ କିଛି ହରେଇଛୁ। ତୋ ସ୍ୱପ୍ନ ଆଉ ତୋ ଖୁସିକୁ କେବଳ ତୁ ତୋ ଜିଦ୍ ପାଇଁ ହରେଇଛୁ ନତାଶା, କାହିଁକି ନା ତୋ ଖୁସି ଆଗରେ ତୋତେ ଆଉ କାହାର ବି ଦୁଃଖ କଷ୍ଟ ଦେଖାଯାଏନି, ଏମିତି କି ଆଦିଙ୍କର ନୁହଁ। କିନ୍ତୁ ମୁଁ ଦେଖିଛି ସିଏ ତୋତେ ମୋଠୁ ବି ଅଧିକ ନିଜର ବୋଲି ଭାବୁଥିଲେ, କିନ୍ତୁ ତୁ ତାଙ୍କୁ ସବୁବେଳେ କଷ୍ଟ ଦେଇଛୁ।